ଖଣ୍ଡଦେଉଳି ଗାଁ ନିକଟରେ ଗଛ ଡାଳ ପଡ଼ି ଦୁଇ ଗୁରୁତର। ଗୁରୁବାର ଅପରାହ୍ନ 4ଟା ସମୟରେ ବିଜାତଳା ବ୍ଲକ ଅଞ୍ଚଳ ଖଣ୍ଡଦେଉଳି ଗାଁ ନିକଟରେ ଜଣେ ବ୍ୟକ୍ତି ଗଛ ଡାଳ କାଟୁଥିବା ବେଳେ ଭାରସାମ୍ୟ ହରାଇ ଗଛ ଡାଳ ସହ ତଳକୁ ଖସି ପଡ଼ିଥିଲା ଏବଂ ଗଛ ତଳେ ଥିବା 6 ବର୍ଷୀୟ ବାଳକ ଉପରେ ଗଛ ଡାଳ ପଡ଼ିଯାଇଥିଲା। ଏହାପରେ ପରିବାର ଲୋକମାନେ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଚିନ୍ତା ଟୁଡୁ ବୟସ 30 ବର୍ଷର ହାତ ଭାଙ୍ଗି ଯାଇଥିବା ବେଳେ ବାଳକ ସାଲଖାନ ଟୁଡୁ ବୟସ 6 ବର୍ଷର ମୁଣ୍ଡରେ ଆଘାତ ହୋଇଥିଲା। ଉଭୟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି।